ଅବସରପ୍ରାପ୍ତ ଆଇପିଏସ୍ ସନ୍ତୋଷ ଉପାଧ୍ୟାୟଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଦିନେ କିମ୍ବା 2 ଦିନ ମଧ୍ୟରେ ସେ ଦାୟିତ୍ୱ ଗ୍ରହଣ କରିବେ। ସରକାର ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ସରକାରଙ୍କ ପାଖରେ କୃତଜ୍ଞ ବୋଲି କହିଛନ୍ତି ସନ୍ତୋଷ ଉପାଧ୍ୟାୟ। 35 ବର୍ଷର ଅଭିଜ୍ଞତାକୁ ପାଥେୟ କରି କାମକୁ ସଫଳତାର ସହିତ ତୁଲାଇବେ ବୋଲି ସେ କହିଛନ୍ତି। 5T ଉପକ୍ରମରେ ସ୍ୱଚ୍ଛ ଉପାୟରେ ହେବ ଏହି ପ୍ରକ୍ରିୟା। ସନ୍ତୋଷ ଉପାଧ୍ୟାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ରାଜ୍ୟ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି ବରିଷ୍ଠ ଅବସରପ୍ରାପ୍ତ ଆଇପିଏସ୍ ସନ୍ତୋଷ ଉପାଧ୍ୟାୟଙ୍କୁ। ଆମ ସହିତ ଅଛନ୍ତି। ସାର୍, ଯେଉଁ ନୂଆ ଦାୟିତ୍ୱ ମିଳିଛି ତାକୁ କିଭଳି ଭାବରେ ତୁଲାଇବେ, କ'ଣ ସାର୍ ରହିବ?
ନାଇଁ, ସର୍ବପ୍ରଥମେ ସରକାର ମୋତେ ଏକ ଗୁରୁ ଦାୟିତ୍ୱ ଦେଇଥିବାରୁ ସରକାରଙ୍କ ପ୍ରତି ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ମୋର ଦୀର୍ଘ 35 ବର୍ଷର ଯେଉଁଟାକି ଅଭିଜ୍ଞତା ଅଛି, ନିଶ୍ଚୟ ଭାବରେ ତାକୁ ପାଥେୟ କରି ଜନସାଧାରଣଙ୍କ ପାଇଁ ଯେମିତି ଉତ୍କୃଷ୍ଟ ସେବା ଯୋଗାଇ ପାରିବି, ମୋର ସର୍ବମତେ ସର୍ବସାଧ୍ୟ ମତେ ଚେଷ୍ଟା କରିବି। ନାଇଁ, ଆମର ସରକାରଙ୍କର ପ୍ରାଥମିକତା ଅଛି ଯେ ସ୍ୱଚ୍ଛତା ଏବଂ ଯେଉଁଟାକି 5Tର ମୁଖ୍ୟ ମ୍ୟାଣ୍ଡେଟ୍ ଅଛି ଏବଂ ଟାଇମ୍ ଫ୍ରେମ୍ ଭିତରେ ହେବ, ଠିକ୍ କ୍ଲିନ୍ ବାଟରେ ହେବ ଏବଂ ଟ୍ରାନ୍ସପାରେଣ୍ଟଲି ହେବ, ଯେଉଁଟାକି ସମସ୍ତେ ଜାଣିପାରିବେ ଓ ଉପଲବ୍ଧି କରିପାରିବେ। ଏଟା ଆମେ ୱାର୍ଡସ୍ ନ କରିକି ଆମେ ଆକ୍ସନରେ ଦେଖେଇବାଟା ଆମର ଅଛି କର୍ତ୍ତବ୍ୟ। ସେଥିପାଇଁ ସରକାର ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ସରକାରଙ୍କ ଯେଉଁ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ସେ ଆସ୍ଥା ଯେମିତି ସେଥିରେ ସଫଳ ହୋଇପାରିବି, ସେଥିରେ ସମସ୍ତଙ୍କର ଅଛି ସହଯୋଗ କାମନା କରୁଛି। ବିଶେଷ କରି ଆମର ଯେ ପୋଲିସ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ପୋଲିସ, ଫାୟାର ଡିପାର୍ଟମେଣ୍ଟର ଯେଉଁଟାକି ଇକ୍ୱିଭାଲେଣ୍ଟ ଅଛି, ତାକୁ ଏସ୍ଓ କହୁଛନ୍ତି, ଷ୍ଟେସନ ଅଫିସର ଯେଉଁମାନେ ରହୁଛନ୍ତି, ଷ୍ଟେସନ ଅଫିସର ଏବଂ ଜେଲ୍ ବିଭାଗରେ ଯେଉଁଟା ଅଛନ୍ତି ଆସିଷ୍ଟାଣ୍ଟ ଜେଲର, ଏଇ ଯେଉଁ ତିନିଟି ଏଣ୍ଟ୍ରି ର୍ୟାଙ୍କ ଅଛି, ସାଧାରଣତଃ ଗ୍ରାଜୁଏଟ୍ ପିଲାଙ୍କର ମିନିମମ୍ କ୍ୱାଲିଫିକେସନ୍ ଥାଏ। କାରଣ ଏଇମାନେ subsequently inspector, DSP, additional SP, SP ହୁଅନ୍ତି। ତା ଛଡ଼ା ଆଜି ଫାୟାର ବିଭାଗରେ ସେମାନେ ମଧ୍ୟ ଲାଷ୍ଟକୁ ଚିଫ୍ ଫାୟାର ଅଫିସର ମଧ୍ୟ ହୁଅନ୍ତି। ଆଉ ଜେଲ୍ ବିଭାଗରେ ମଧ୍ୟ ସେମାନେ ଆସିଷ୍ଟାଣ୍ଟ ଜେଲର, ସେମାନେ ଜେଲ୍ ଡିଆଇଜି ପର୍ଯ୍ୟନ୍ତ ମଧ୍ୟ ପଦୋନ୍ନତି ପାଆନ୍ତି। ତେଣୁ ଏକ ସରକାରଙ୍କର ଯେଉଁ ପ୍ରାଥମିକତା ଅଛି ସ୍ୱଚ୍ଛ ପ୍ରକ୍ରିୟାରେ ଏବଂ ଅଛି ଅନେଷ୍ଟଲି ଏବଂ ଟ୍ରାନ୍ସପାରେଣ୍ଟଲି ଯେମିତି କରାଯାଇପାରିବ, ସେ ଦିଗରେ ଆମେ ଚେଷ୍ଟା କରିବୁ। ଏବଂ ସେଥିଲାଗି ଆମର ସମସ୍ତଙ୍କର, ସବୁ ଷ୍ଟେକ୍ ହୋଲ୍ଡରଙ୍କର, ଯେଉଁଟାକି ଜନସାଧାରଣ, ମିଡ଼ିଆ, ସମସ୍ତଙ୍କ ପାଖରେ, ଷ୍ଟେକ୍ ହୋଲ୍ଡର ସମସ୍ତଙ୍କ ପାଖରେ କିଛି ଇନଫର୍ମେସନ୍ ଥାଏ। ନିଶ୍ଚିତ ଭାବେ ସମସ୍ତଙ୍କର ମାନେ ଇନଫର୍ମେସନକୁ ଭାଇଟାଲି ତାକୁ ଗ୍ରହଣ କରି ତାକୁ ଆମେ ଯେମିତି ସେବା କରିବୁ, ଯେଉଁଟାକି ଜନସାଧାରଣ ଉପକୃତ ହୋଇପାରିବେ। ମୁଁ ବିଧିବଦ୍ଧ ଭାବେ ଅର୍ଡ଼ରଟା ପାଇଲା ପରେ ମୁଁ ଦିନେ 2 ଦିନ ଭିତରେ ଜଏନ୍ କରିଦେବି।
ଦେଖୁଥିଲେ ଯେଉଁଭଳି ଭାବରେ ସନ୍ତୋଷ ଉପାଧ୍ୟାୟ କହୁଥିଲେ କି ସ୍ୱଚ୍ଛତା ଓ ଟ୍ରାନ୍ସପାରେନ୍ସି ମାଧ୍ୟମରେ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ପଦପଦବୀ ପାଇଁ ଯେଉଁ ରହୁଛି ଜେଲ୍ ବିଭାଗର, ଫାୟାର ବିଭାଗର ଓ ପୋଲିସ ବିଭାଗର, ସେଥିପାଇଁ ଯେଉଁ ରିକ୍ରୁଟମେଣ୍ଟ ହେବ ସେଥିରେ ସ୍ୱଚ୍ଛତାକୁ ପ୍ରାଥମିକତା ଦିଆଯିବ ଆଉ ଖୁବ୍ ଶୀଘ୍ର ଦିନେ କିମ୍ବା 2 ଦିନ ମଧ୍ୟରେ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର।